ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସୋମବାର ଆଉ ସକାଳେ ଉଠି ମୁଁ ଠାକୁର ପୂଜା କରିଦେଇଥିଲି। ମାମା ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲେ, ତ ପୂଜାଟା ମୁଁ କରିଦେଇଥିଲି। ତାପରେ ରୋଷେଇ ଘରକୁ ଗଲାବେଳକୁ ମାମା ଶାଗ ବନାଉଥାନ୍ତି ଆଉ ଶାଗ ଦେଖି ମୋର ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମାମା କହିଲେ କି ମାମା, ଆଜି ମୁଁ ପଖାଳ ଖାଇବି, ତମେ ଶାଗ ବନେଇ ଦିଅ, ତାପରେ ଆମେ ସମସ୍ତେ ମିଶି ପଖାଳ ଖାଇବା। ମାମା କହିଲେ କି ହଁ ହଁ, ପଖାଳ ଖାଇଦେବୁ, କାହିଁକିନା ଆଜି ଭାତ ରୋଷେଇ ହେବନି, ତରକାରୀ ସବୁ ହେବ କିନ୍ତୁ ଭାତ ରୋଷେଇ ହେବନି, କାହିଁକିନା ଘରେ ପୂଜା ଅଛି, ତ ତୁ ଖାଇଦେବୁ ପଖାଳ। ଆଉ ଛୁଆମାନେ ରୁଟି ଖାଇବେ, ତାଙ୍କ ପାଇଁ ମୁଁ ରୁଟି ବନେଇଦେବି। ମୁଁ କହିଲି ରୁଟି ହଉ, ମୁଁ କିନ୍ତୁ ରୁଟି ଖାଇବିନି, ମୁଁ ପଖାଳ ଖାଇଦେବି। ଆଉ ଶାଗ ହେଲେ ମୋର ହେଇଯିବ, ମୁଁ ଶାଗ ପଖାଳ ଖାଇଦେବି। ଆଉ ରୁଟିରେ ମାମା କ'ଣ ତରକାରୀ ବନେଇବ? ମାମା କହିଲେ ଫୁଲକୋବି ତରକାରୀ ବନେଇବା, ଫୁଲକୋବି ତରକାରୀ ହେଲେ ସମସ୍ତଙ୍କୁ ଭଲ ଲାଗିବ ଆଉ ଫୁଲକୋବି ତରକାରୀ ରୁଟି ସମସ୍ତେ ଖାଇଦେବେ। ମାମା ତାଙ୍କର ଶାଗ ବନାଉଥାନ୍ତି। ତାପରେ ମୁଁ ଚାଲିଗଲି ଟିକେ ବାଡ଼ି ଆଡ଼କୁ। ବାଡ଼ିଆଡ଼େ ଯାଇ ଦେଖିଲି ଗୋଟେ କ'ଣ କହିବି, ମାନେ ଗେଣ୍ଡା, ଆମର ତ ଏପଟେ ଗେଣ୍ଡା କୁହନ୍ତି, ଗେଣ୍ଡା ଚାଲୁଛି। ଏତେ ବଡ଼ ଗେଣ୍ଡା ଦେଖି ମୁଁ କହିଲି ବାବାରେ, ସେ ଗଛ କାଟିଦେବ। ମାମା କହିଲେ ହଁ, ସେ ଗେଣ୍ଡା ଗଛ ବି କାଟିଦିଏ, ତାକୁ ଭଲସେ ଦେଖ କେମିତି ଚାଲୁଛି ସେ। ଗଛ କାଟିବ ବି ଆଉ ଗଛ ବି ଚଢ଼ିଯାଏ ସେ ଗେଣ୍ଡା।
4 ଘଣ୍ଟା ଶୁଣି ଶୋଇଛନ୍ତି, 4 ଘଣ୍ଟା ଶୁଅନ୍ତି ସେମାନେ। ଗାଧେଇକି ଖାଇକି ଯାଆନ୍ତି, ଗାଧେଇକି ଭାତ ଖାଇକି ଯାଆନ୍ତି, ହାତରେ ଚିପ୍ସ ଖାଇକି ଶୋଇପଡ଼ନ୍ତି 4 ଘଣ୍ଟା।
ଆଙ୍ଗୁଳି।
ତାପରେ 1, 2, 3, 4, ଉଠନ୍ତି 4ଟା ବେଳେ। ତ ଆମେ 4ଟା ବେଳେ ଗଲେ ଖେଳିବା। ହଁ, ତୁ ମନା କରୁଛୁ, ଯିବୁ, ମୁଁ ଯିବି, ତୁ ବି ଯିବୁ।
ଏତେ ବଡ଼ ଗେଣ୍ଡା ଦେଖି ମୁଁ ଡରିଗଲି। ଆସିଲି ଡାକିବା ପାଇଁ ସାନ ଭାଇକୁ କି ଦେଖିବା ଆସ। ସେମାନେ ଦେଖିଲା ତାଙ୍କର ଖାଉଛନ୍ତି, ଟିଭି ଦେଖା ଚାଲିଛି, ଖିଆ ଚାଲିଛି। ତାପରେ ମାମା ଏଠି ରୋଷେଇ ଘରେ ଫୁଲକୋବି ସବୁ ସନ୍ତୁଳିକି ରଖିଛନ୍ତି, ତରକାରୀ ବନେଇବେ। ମୁଁ ଟିକେ ଛିଡ଼ା ହେଇକି ଦେଖିଲି କ'ଣ ଦେଇ କେମିତି ବନାଉଛନ୍ତି। ମାମା ତାଙ୍କର ତରକାରୀ ବନେଇଲେ ଆଉ କ୍ଷୀର ମଧ୍ୟ ଗରମ କରିଦେଇଥିଲେ। ଏବେ କ୍ଷୀର କିଏ ପିଇବ? ମାମା କହିଲେ ନାଇଁ ନାଇଁ, ରାତିର କ୍ଷୀର ଥିଲା ବାହାରେ, କାଳେ ଖରାପ ହେଇଯିବ, ସେଥିପାଇଁ ମୁଁ କ୍ଷୀରଟା ଗରମ କରିଦେଇଛି। ଆଉ ଏବେ ତ ତରକାରୀ ବନାଉଛି, ତରକାରୀ ରୁଟି ଖାଇବି। ମୁଁ କହିଲି କି ଶୀଘ୍ର ବନାଅ, ତାପରେ ପୁଣି ପୂଜା ହେବ, ଆଉ ତୁମେ ରୋଷେଇ ସାରିଲେ ସିନା ସେଠି ପୂଜା ପାଖକୁ ଯିବା, ଆମେ ସବୁ ଦେଖିବା ପୂଜା କେମିତି କ'ଣ ହେଉଛି। ମାମା ତାଙ୍କର ରୋଷେଇ କରିଥାନ୍ତି। ମୁଁ କହିଲି କି ମୁଁ ରୁଟି ବେଲି ଦେବି କି? ମାମା କହିଲେ ନା ନା, ତରକାରୀ ହେଇସାରୁ, ରୁଟି ଏବେ ଏଠୁ ଗଲେ ଶୁଖିଯିବ, ତରକାରୀ ହେଇସାରୁ ଆଉ ତାପରେ ଆମେ ରୁଟି ବନେଇବା। ଆଉ ଜଣେ ରୋଷେଇ ଘରେ ଆସି ସମସ୍ତଙ୍କୁ ଟାଟା କରୁଛି।
ହାତରେ କହିଦିଅ, ହାତରେ କହିଦିଅ ବାବା। ହେଇ ଏପଟେ ତାଳି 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 କରିଦିଅ। ହେଇ ତାଳି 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 ତାଳି, କ'ଣ ହେଇଛି? ତାଳି ତାଳି।
ରୋଷେଇ ଘରେ ସେ କାହାକୁ ଟାଟା କହୁଛି କେଜାଣି। ଛିଡ଼ା ହେଇକି ମୁଁ ତାକୁ ଟିକେ ଧରିଲି ଆଉ ସେ ମାମା ଯେଉଁ ରୋଷେଇ କରୁଥିଲେ ସେ ଦେଖୁଥିଲା ରୋଷେଇ।
କାହାକୁ ଟାଟା କହୁଛ?
ମିଠା ଖଣ୍ଡେ କରିଦେବା ନହେଲେ।
ଡ୍ରେସ୍ରୁ ଲାଗିଛି ପୁରା ଖାଇବା ସବୁ।
ମାଇଲା କଣ କରିବୁ? ମୁଁ ତ କାମ କରିଦେଇଛି। ଖରାପ କରିଦେଇଛି।
ସେମିତି କାହିଁକି ଚାହୁଁଛ?
ଚଲେଇ ଚଲେଇ ଥକିଗଲା। ତାପରେ ସାନ ଭାଇ ଆସିକି ଟିଭି ଦେଖୁଛି।
ଆଇବ, ଏଇଟା ଆଇବ।
କ'ଣ ଆଇବ?
ୟୁଟ୍ୟୁବ।
କ'ଣ ଦେଖିବ ତମେ?
ଆସିନି, ଦେଖ, ସେପଟେ ଦେଖ। ନାହିଁ।
ୱାଇଫାଇ କନେକ୍ସନ୍ ନାହିଁ।
ନା, ଓପନ୍ ନେଟୱାର୍କ ସେଟିଂ।
କ'ଣ ଲେଖା ହେଇଛି?
ମାମାକୁ ଆସି କହିଲି କି ମାମା, ଏତେ କାମ ସରିଲାଣି, ତୁମର ରୋଷେଇ ସରିନି। ମାମା କହିଲେ କି ଏଠି ମସଲାଟା ଭଲସେ କଲେ ସିନା ତରକାରୀଟା ଭଲ ଲାଗିବ, ଆଉ ଏତେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ମୁଁ ବନେଇଦେବି, ତରକାରୀଟା ଜମା ଭଲ ଲାଗିବନି, ସମସ୍ତେ ଖାଇବେ, ତେଣୁକରି ମୁଁ ଭଲସେ ମସଲା କରୁଛି, ତାପରେ ତରକାରୀଟା ଭଲ କଲେ ଭଲ ଲାଗିବ। ଆଉ ତୁ କହୁଛୁ ଶୀଘ୍ର ବନେଇବା ପାଇଁ, ତରକାରୀ ଯଦି ଟିକେ ଲୁଣ କି ଲଙ୍କା ଟିକେ କମ୍ ହେଇଥିବ, ଆଗେ ପରା ତୁଇ କହିଦେବୁ ଯେ ମାମା, ତରକାରୀ ଭଲ ହେଇନି। ଆଉ କହୁଛୁ ଆସିକିନା କ'ଣ ତରକାରୀ ଶୀଘ୍ର ଶୀଘ୍ର ବନାଅ। ଶୀଘ୍ର ଶୀଘ୍ର ସବୁ କାମ ହୁଏନି ହେଲା। ଯେଉଁ କାମ ପାଇଁ ଯେତିକି ଟାଇମ୍ ଦରକାର, ସେଇ ଅନୁସାରେ କଲେ ଭଲ ହେବ। ମାମା କହିଲେ କି ଆଉ ତରକାରୀ ହେଇଗଲା, ସେ ତରକାରୀ ପାଣି ଦେଇଦେଇଛି, ସେ ତାର ଫୁଟିବ। ଚାଲ ଆମେ ଟିକେ ଦେଖି ଆସିବା, ଆମେ ପୂଜା ସେଠି ଆରମ୍ଭ ହେଇଯିବ। ଚାଲ ଚାଲ, ତରକାରୀ ସବୁ ବନ୍ଦ କରିଦେଇ ଆମେ ଚାଲିଲୁ ପୂଜା ଦେଖିବା ପାଇଁ। ତ ସେଠି ଆମର ପୂଜା ନଥିଲା, ଆମ ପଡ଼ୋଶୀଙ୍କ ଘରେ ତାଙ୍କର ପୂଜା ଥିଲା। ଆମେ ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ତାଙ୍କର ତୁଳସୀ ପ୍ରତିଷ୍ଠା ଥିଲା। ନନା ଆସିଥିଲେ, ପୂଜା କରିଥିଲେ। ତାଙ୍କର ଘର ପ୍ରତିଷ୍ଠା ସହିତ ତୁଳସୀ ପ୍ରତିଷ୍ଠା ବି କରିଥିଲେ। ଆମେ ସମସ୍ତେ ବି ତାଙ୍କ ଘରକୁ, ତାଙ୍କ ଘର ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ବି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ପୂଜା ଦେଖିଥିଲୁ ଆଉ ପ୍ରସାଦ ବି ଖାଇଥିଲୁ। ପ୍ରସାଦ ଖାଇସାରି ଘରକୁ ଆସିଲୁ। ଆଉ ତରକାରୀ ତ ପ୍ରଥମେ ବନା ସରିଥିଲା। ତାପରେ ମାମା ରୁଟି ବନେଇଲେ ଆଉ ଅନ୍ୟମାନେ ସମସ୍ତେ ଖାଇବେ। ତ ମାମାଙ୍କୁ ବି ମୁଁ ଟିକେ ହେଲ୍ପ କରିଦେଲି ରୁଟି ବନେଇବାରେ, ଯାହାଫଳରେ କି କାମଟା ଶୀଘ୍ର ଶୀଘ୍ର ସରିଯିବ। ଆଉ ମାମା ମୁଁ ମିଶି ରୁଟି ବନେଇଦେଲୁ। ରୁଟି ହେଇସାରିଲା ପରେ ସମସ୍ତେ ଖାଇଲେ। ତାପରେ ଆମେ ଘରର ସବୁ କାମ ମାମା ମୁଁ ମିଶି ସାରିଦେଲୁ, କାହିଁକିନା ସନ୍ଧ୍ୟାରେ ଆମର ଗୋଟେ ବାହାଘରକୁ ଯିବାର ଥିଲା। ସବୁ କାମ ସାରିଦେଇ ରୋଷେଇ ଘର ସବୁ ସଫା କରିଦେଲୁ, ବାସନ ସବୁ ଧୁଆଧୁଇ କରିଦେଲୁ। ତାପରେ ଆମେ ସନ୍ଧ୍ୟାରେ ବାହାରିଗଲୁ ସେଇ ବାହାଘରକୁ। ତ ବାହାଘର ଯାଇ ଆମେ ପହଞ୍ଚିଲୁ। ବାହାଘର ଯାଇ ପହଞ୍ଚିଲା ବେଳକୁ ଆକ୍ଚୁଆଲି ପ୍ରସେସନ୍ ଆରମ୍ଭ ହେଇଯାଇଥିଲା। ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ ଆଉ ସିଧା ଯାଇ ପ୍ରସେସନ୍ରେ ପୁରା ଯୋଗ ଦେଇଦେଲୁ। ମାନେ ରେକର୍ଡ଼ ଡ୍ୟାନ୍ସ ବେଳକୁ ଆମେ ପୁରା ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଯେତେ ଦୂର ସମ୍ଭବ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ହେଲେ ଆପଣଙ୍କୁ ବି ସାହାଯ୍ୟ ମିଳିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।